ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ତିନୋଟି ରାଶିର ଝିଅମାନେ ସବୁ ପରିସ୍ଥିତିରେ ପୁଅମାନଙ୍କ ଠାରୁ ଆଗରେ ରହିଥାନ୍ତି। ତ ଜାଣନ୍ତୁ କେଉଁ କେଉଁ ରାଶି ତିନୋଟି ସବୁ ପରିସ୍ଥିତିରେ ପୁଅମାନଙ୍କ ଠାରୁ ଆଗରେ ରହିଥାନ୍ତି ଏହି ତିନୋଟି ରାଶିର ଝିଅମାନେ। ଆଜିକାଲି ଯୁଗରେ ନାରୀମାନଙ୍କର ବିଚାରଧାରା ସବୁଆଡ଼େ ଆଗେଇ ଚାଲିଛି। ସମସ୍ତେ ମହିଳା ଓ ପୁରୁଷଙ୍କ ମଧ୍ୟରେ ତୁଳନା କରୁଛନ୍ତି। ଏହି ତୁଳନାରେ ମହିଳାଙ୍କ ସ୍ଥାନ ଉପରେ ଅଛି। କିନ୍ତୁ ଏବେ ମଧ୍ୟ ବୁଝିପାରୁନାହୁଁ ଯେ ଆମେ ସମସ୍ତେ ମହିଳାଙ୍କୁ ତାଙ୍କ ଅଧିକାର ଦେବାକୁ କିଏ। ଏହି ଅଧିକାର ଜନ୍ମଠାରୁ ହିଁ ତାଙ୍କ ପାଖରେ ଅଛି। ଏହି ଅଧିକାର ପ୍ରାକୃତିକ ଅଟେ। ଏହି ଅଧିକାରକୁ କିଏ ମଧ୍ୟ ଛଡ଼ାଇ ପାରିବ ନାହିଁ ବା ଦେଇପାରିବ ନାହିଁ। ମହିଳାମାନଙ୍କ ପାଇଁ ଲୋକଙ୍କର ଧାରଣା ଅଛି ଯେ ସେ ପୁରୁଷଙ୍କ ଠାରୁ ଆଗକୁ ବଢ଼ିବାକୁ ଚାହୁଁଛି। ସେମାନେ ନିଜଠାରୁ ଅଧିକ ସ୍ମାର୍ଟ ବା ଆତ୍ମବିଶ୍ୱାସୀ ମହିଳାଙ୍କ ସହିତ ରହିବା ପାଇଁ ଅସୁରକ୍ଷିତ ମନେ କରନ୍ତି। କିନ୍ତୁ ପୁରୁଷ ଅଛନ୍ତି ଏହିପରି ମହିଳାଙ୍କ ନିକଟରେ ରହିବା ପାଇଁ ନିଜକୁ ଗର୍ବ ମଧ୍ୟ ଅନୁଭବ କରିଥାନ୍ତି। କିନ୍ତୁ ଯଦି ଆପଣ ସେହି ପୁରୁଷଙ୍କ ଜୀବନରେ ଆସନ୍ତି ଯାହା ମହିଳାଙ୍କ ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ମାନସିକତାରେ ଚିନ୍ତା ଆସେ। ଆସନ୍ତୁ ଜାଣିବା ସେହି ତିନୋଟି ରାଶିର ମହିଳାଙ୍କ ବିଷୟରେ ଯେଉଁମାନେ ପୁରୁଷଙ୍କ ଠାରୁ ସବୁବେଳେ ଉପରେ ରହିଥାନ୍ତି। ତ ପ୍ରଥମ ରାଶି ମେଷ ରାଶି। ଏହି ରାଶିର ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ଏମାନେ ଅନ୍ୟର ବିଶ୍ୱାସକୁ ଜିତି ତାଙ୍କ ସହିତ ମିଶିବାକୁ ଚାହିଁଥାନ୍ତି। ଏମାନଙ୍କ ପାଖରେ ସ୍ୱାଭାବିକ ରୂପରେ ନେତୃତ୍ୱ କରିବାର କ୍ଷମତା ରହିଥାଏ। ସେମାନେ ନିଜର ଏହି କ୍ଷମତା ଉପରେ ମଧ୍ୟ ଗର୍ବ କରିଥାନ୍ତି। ଏହି ରାଶିର ସ୍ତ୍ରୀ ଯେଉଁ କାମ ହାତକୁ ନିଅନ୍ତି ତାକୁ ପୂରଣ ହିଁ କରିଥାନ୍ତି। ଗମ୍ଭୀର କଥା ସବୁକୁ ବିଚାର କରିବା ଓ ନିଜର କଥା ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ବହୁତ ଶୀଘ୍ର ରାଗିଯାଇଥାନ୍ତି। ଜୀବନରେ କଷ୍ଟରୁ ମୁକ୍ତି ପାଇବା ପାଇଁ ନିଜର ଆତ୍ମବିଶ୍ୱାସ ତାଙ୍କୁ ସାହାଯ୍ୟ କରିଥାଏ। ଦ୍ୱିତୀୟ ରାଶି ବିଛା ରାଶି। ଏହି ରାଶିର ମହିଳାମାନଙ୍କର ସ୍ତ୍ରୀତ୍ୱ ଥାଏ, କିନ୍ତୁ ସମୟ ଆସିଲେ ପୁରୁଷଙ୍କ ପରି ଶକ୍ତ ହେବାକୁ ମଧ୍ୟ ପଛାଇ ନଥାନ୍ତି। ଏମାନେ ଏହାକୁ ଅନୁଭବ କରିଥାନ୍ତି, ସେଥିପାଇଁ ଅନ୍ୟ ମହିଳାଙ୍କ ତୁଳନାରେ ଅଲଗା ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କୁ ବହୁତ ଶୀଘ୍ର ବୁଝିପାରିଥାନ୍ତି। ବହୁତ ଭାବିଚିନ୍ତି ସାଙ୍ଗ ବା ଶତ୍ରୁ କରନ୍ତି। ଅନ୍ୟ ଲୋକମାନଙ୍କର ବ୍ୟବହାରକୁ ପରଖିବା ପରେ ଏମାନେ ମାହିର ଥାନ୍ତି। ଏହି ରାଶିର ମହିଳାମାନଙ୍କର ଈର୍ଷାଳୁ ସ୍ୱଭାବ ଥାଏ। ସେମାନେ ନିଜର ଭୁଲକୁ କେବେ ମଧ୍ୟ ସ୍ୱୀକାର କରିବାକୁ ପସନ୍ଦ କରନ୍ତି ନାହିଁ। ତୃତୀୟ ରାଶି ମକର ରାଶି। ଏହି ରାଶିର ମହିଳାମାନେ ବହୁତ ସାବଧାନ ରହିଥାନ୍ତି। ସ୍ୱଭାବ ଶାନ୍ତ, ସରଳ ଓ ଗମ୍ଭୀର ହୋଇଥାନ୍ତି। ଏମାନେ ଫାଲତୁ କଥା କୁହନ୍ତି ନାହିଁ ଏବଂ ଅନ୍ୟର ଫାଲତୁ କଥାକୁ ବରଦାସ୍ତ ମଧ୍ୟ କରନ୍ତି ନାହିଁ। ଏମାନେ ବହୁତ କମ୍ ଭାବୁକ ବା ଇମୋସନାଲ୍ ହୋଇଥାନ୍ତି। ସେମାନେ କେବେ ଠକାମିରେ ପଡ଼ନ୍ତି ନାହିଁ। ନିଜ ଜିଦ୍ରେ ଅଟଳ ମଧ୍ୟ ରହିଥାନ୍ତି। ପୁରୁଷମାନେ ଯେତେ ବଳବାନ ବା ଶକ୍ତିମାନ ହେଲେ ମଧ୍ୟ ଏହି ମହିଳାମାନେ ସର୍ବଦା ନିଚ ହିସାବରେ ରଖିବା ପାଇଁ ତାଙ୍କର କ୍ଷମତା ରହିଥାଏ। ତ ଜାଣିଲେ ତ ଏହି ତିନୋଟି ରାଶି ଝିଅମାନେ ସବୁ ପରିସ୍ଥିତିରେ ପୁଅମାନଙ୍କ ଠାରୁ ଆଗରେ ରହିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।